ଦର୍ଶକ ବନ୍ଧୁ, ବୟସରେ ଅପରାହ୍ନରେ ପହଞ୍ଚିଲେଣି ପୂର୍ବତନ 24 ବର୍ଷ ସରକାର କରିଥିବାର ପ୍ରମୁଖ ନେତା, ବିଜେଡ଼ିର ପ୍ରମୁଖ ନେତା ନବୀନ ବାବୁ। ଆଉ ଏଇ ନବୀନ ବାବୁ ବହୁ ସମୟରେ ରୋଗାକ୍ରାନ୍ତ ହେଉଛନ୍ତି, ଦେହ ଅସୁସ୍ଥ ହେଉଛି, ଏ କଥା ତ ଉଣାଧିକ ସମସ୍ତେ ଜାଣିଛନ୍ତି। କିନ୍ତୁ ମୁଖ୍ୟ କଥା ହେଉଛି, ରାଜନୀତି ବିଷୟରେ କିଛି ନ ଜାଣିଥିଲେ ବି 24 ବର୍ଷ ସରକାର କଲେ ନବୀନ ବାବୁ, ନିରବିଚ୍ଛିନ୍ନ ସରକାର କଲେ ନବୀନ ବାବୁ ଓଡ଼ିଶାରେ। ଓଡ଼ିଶା ପାଇଁ କେତେ କ'ଣ କରିଛନ୍ତି ନ କରିଛନ୍ତି, ସେଇଟା ଓଡ଼ିଶାବାସୀ ହିଁ କହିବେ। କଥା ହେଉଛି, ମଝିରେ ନବୀନ ବାବୁ ଚୁପଚାପ ରହନ୍ତି। ଏ ଚୁପଚାପ ରହିବା ପାଇଁ କିଏ କହିଛି ନା ଜାଣିକି ରୁହନ୍ତି ନା ସବୁ କଥା ଶୁଣନ୍ତି ଆଉ କମ୍ କୁହନ୍ତି, ସେ ହେଉଛନ୍ତି ନବୀନ ବାବୁ। କଥା ହେଉଛି, ଏଇ ଯେଉଁ ଭି.କେ. ପାଣ୍ଡିଆନ ତାଙ୍କୁ ଏମିତି କ'ଣ ମନ୍ତ୍ର ଫୁଙ୍କେଇଛନ୍ତି ତାଙ୍କ କାନରେ, ସବୁବେଳେ ଯାହାକୁ ଦେଖିଲେ ଚିଡ଼ଚିଡ଼ ହୁଅନ୍ତି। ଆଉ ନବୀନ ବାବୁ କେତେ ଚାଲାକ, ସେ କଥା ଓଡ଼ିଶାବାସୀ ଜାଣିଛନ୍ତି। ନବୀନ ବାବୁକୁ ଆମେ ଖରାପ କହିପାରିବୁନି। ନବୀନ ବାବୁ ଜଣେ ଭଲ ଲୋକ, ଭଦ୍ର ଲୋକ, କିନ୍ତୁ କାନ କୁହା କଥା ଟିକେ ବେଶୀ ଶୁଣନ୍ତି। ଆଜ୍ଞା ହଁ, ଆପଣ ଦେଖନ୍ତୁ, ଓଡ଼ିଶାରେ କେତେ ତୁଙ୍ଗ ନେତା ଅଛନ୍ତି, ଯେଉଁମାନେ କି ବିଜେଡ଼ିକୁ ତିଆରି କରିଥିଲେ, ବିଜୁବାବୁଙ୍କ ସ୍ୱପ୍ନକୁ ସାକାର କରିବା ପାଇଁ ଯେଉଁମାନେ କି ଆଗେଇ ଆସିଥିଲେ, କିନ୍ତୁ ଆଜି ସେମାନେ ଦଳରେ ନାହାନ୍ତି। ନବୀନ ବାବୁ କାଢ଼ି ଦେଇ ନାହାନ୍ତି, ନବୀନ ବାବୁଙ୍କୁ କାନରେ କୁମନ୍ତ୍ରଣା ଫୁଙ୍କା ଯାଇଛି। ଆଉ କୁମନ୍ତ୍ରଣା ଦେବାରେ ନମ୍ବର 1 ମାଷ୍ଟର ମାଇଣ୍ଡ ହେଉଛନ୍ତି ଭି.କେ. ପାଣ୍ଡିଆନ। ଆଉ ଏ ଭି.କେ. ପାଣ୍ଡିଆନ ପାଇଁକି ଆଜି ନବୀନ ବାବୁ ରୋଗାଗ୍ରସ୍ତ। Bureau report, Doorbarta news.
Boarding completed. Nurture. Discover. Fly with pride. TSG Gurukul, the ultimate home for your child.